ହାଏ, ନମସ୍କାର, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ବୋଟିଂ ବ୍ଲଗ୍ର ପାର୍ଟ 2ଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ତ ଦିନରେ ଦେଖିଥିଲି, ସେମିତି କିଛି ଲାଇଟ୍ ନଥିଲା। ତ ସନ୍ଧ୍ୟାବେଳ ଟାଇମ୍ ଦେଖନ୍ତୁ, ସବୁ ଲାଇଟ୍ ଲାଗିଯାଇଛି, କେତେ ସୁନ୍ଦର ଲାଗୁଛି ଜାଗାଟା, ବହୁତ ହି ବଢ଼ିଆ ଲାଗୁଛି। ତ ଏଠି ପାଣି ବି, କଲରିଂ ପାଣି ବି ଅଛି। ମାନେ ସେଇଟା କ'ଣ କୁହନ୍ତି, ସେଇଟା ମୁଁ ବି ଜାଣିନି ନିଜେ। ତ ସେଇ ଯେଉଁ ପାଣିଟା, ତ ଏଠି କାଚର ଚଲାପଥ ରାସ୍ତା ଉପରକୁ ଆମେ ପଳେଇ ଆସିଛୁ। ତ ପୁଅ ଟିକେ କେଁ କେଁ ବାଜୁଛି, ଆମେ ସିଆଡ଼େ ଯିବାନି ଯିବାନି ହେଇକି ମୋତେ ଟାଣି ଟାଣି ନେଇକି ପଳେଇ ଆସିଲା, ଯେଉଁଟାକି ମୁଁ ଟିକେ ଜଷ୍ଟ ଭିଡ଼ିଓ ତା'ର ବନେଇଛି, ଆଉ ବେଶୀ ବନେଇନି। ଖାଲି କେଁ କେଁ ହେଉଛି, ଚାଲ ଆମେ ଇଆଡ଼େ ଯିବା, ଚାଲ ଆମେ ସିଆଡ଼େ ଯିବା। ଫଟୋ ଉଠାଇବାକୁ ବି ରାଜି ନୁହଁ। ତ ଏମିତି ଦେଖନ୍ତୁ, ଏଇ ଯେଉଁ ଜାଗାଟା ପୁରା ସନ୍ଧ୍ୟା ଟାଇମ୍ କଲର୍ ହେଇଛି, ଲୋକ ଏଠି ଭିଡ଼ିଓ ବନାଉଛନ୍ତି, ଫଟୋ ବି ଉଠାଉଛନ୍ତି, ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ମୋତେ ପୁଅ ଟୋଟାଲି କରିବାକୁ ଦେଉନି। ତଥାପି ଜବରଦସ୍ତି କରିକି ମୁଁ କିଛିଟା ଫଟୋ ଏଠି ଉଠେଇ ଦେଇଛି। ତା ସହିତ ଏଠି ଦେଖନ୍ତୁ, ଆଗରେ ଯାଉଛି। ଯଦି ମୁଁ ଫଟୋ ଉଠେଇବାକୁ କହୁଛି ନା, କହୁଛି ତୋ ଫୋନ୍ଟା ଦେଲୁ, ମୁଁ ତୋ ଫୋନ୍ଟା ଭାଙ୍ଗିଦେବି, ମୁଁ ଫଟୋ ଉଠେଇବିନି। ଏଇ ଯେଉଁ ସିନେରୀଟା ଆସୁଛି, ବହୁତ ହି ସୁନ୍ଦର ଲାଗୁଛି। ମୁଁ କହିଲି କି ପୁଅ, ଟିକେ ଠିଆ, ଆମେ ଫଟୋ ଉଠେଇବା। ଫଟୋ ବି ଉଠଉନି। ତ ଆପଣ ଯିଏ ବି ଆସୁଛନ୍ତି ଟିକେ ବୋଟିଂ, ତ ଏଠି 5ଟାରୁ 5:30ରେ ବନ୍ଦ ହେଇଯାଉଛି। ତ ତା ପୂର୍ବରୁ 4ଟା ସୁଦ୍ଧା ପଳେଇ ଆସିକି ପହଞ୍ଚିଗଲେ ତ ବୋଟିଂ କରିକି ସନ୍ଧ୍ୟାର ଲାଇଟିଂ ବି ଏନ୍ଜୟ କରିନେବେ। ତ ଆମେ ବୋଟିଂ କ୍ଲବ୍ରୁ ବାହାରିକି ଏବେ ପଳେଇ ଆସିଛୁ ଟିକେ ଷ୍ଟାଡ଼ିୟମ୍ ପାଖକୁ, କାହିଁକିନା ଷ୍ଟାଡ଼ିୟମ୍ ପୁଅ କହିଲେ କି, ମାନେ ମୋ ଭଣଜା କହିଲେ କି ଷ୍ଟାଡ଼ିୟମ୍ ପାଖରେ ଦହିବରା ଭଲ ମିଳେ, ତ ମୁଁ ସେଇଠି ଦହିବରା ହିଁ ଖାଇବି। ତ ଏଇଠି ଦହିବରା ସେ ଖାଇଦେବେ। ଆମ ନାନୀ ଟିକେ ବୁଲି ବୁଲି ଖୋଜୁଛନ୍ତି କେଉଁଠି ଏଠି ବିନା ପିଆଜ ରସୁଣ ମିଳୁଛି। ଯେହେତୁ ଆଜି ଗୁରୁବାର ଅଛି, ତ ସେଥିପାଇଁ ପୁଅକୁ ନିଦ ଆସିଲାଣି, ସିଏ ଖାଲି କେଁ କେଁ ବାଜୁଛି, ଚାଲ ଆମେ ଯିବା, ଏଠି କେଉଁଠି ରହିବା ନାହିଁ। ତ ଏମିତି ହେଇକି ଆଜିର ଦିନଟି ଏମିତି କଟୁଛି। ତ ପୁଅ ଏଠି ଦହିବରା ଖାଇଦେଲା ପରେ ଆମେ ଏଠିକି ପଳେଇ ଆସିଛୁ, ଟିକେ ବିନା ପିଆଜ ରସୁଣ ଅଛି ଏଠି କ୍ରିଷ୍ଣା ହୋଟେଲ ବୋଲି। ତ ସେଇଠି ପୁଅ ଟିକେ ବରା ଆଣିକି ଖାଇଲା। ତ ବରା ଖାଇଲା, ତାପରେ ତ ମୁଁ ଆଉ କିଛି ଭିଡ଼ିଓ ବନେଇନି। ତ ବୋଟିଂ କ୍ଲବ୍ ପାଖରେ ଆମେ ଯେଉଁ ଫଟୋ ଟିକେ ଉଠେଇଥିଲୁ, ଆପଣମାନଙ୍କ ସହିତ ମୁଁ ସେ ଫଟୋ ଟିକେ ସେୟାର କରିନେଉଛି। ତ ଏଠି ବୋଟିଂ କ୍ଲବ୍ର ଆଉ ଗୋଟେ ଜିନିଷ ମୁଁ ସେୟାର କରିବି କି ଏଠିକି ଯିଏ ବି ଆସୁଛନ୍ତି, ଏଠି ଟିକେଟ୍ ପଡ଼ିଯାଉଛି 20 ଟଙ୍କା। ତ ଏଠି ଯଦି ଭିତରେ, ବୋଟିଂ କ୍ଲବ୍ ଭିତରେ ଯଦି ଆପଣମାନେ ଯିଏ ବି ଖାଉଛନ୍ତି, ତ ଏଠି 20 ରୁପିସ୍ କଟିଯାଉଛି। ତ ଆମେ ଚାରିଜଣ ଆସିଥିଲୁ, ତ ଚାରିଜଣଙ୍କର ଆମର ହେଇଥିଲା 80 ଟଙ୍କା। ତ 80 ଟଙ୍କାର ଆମର 20 ରୁପିସ୍ ବାଲା ଗୋଟେ ଲେଖେ ଜୁସ୍ ନେଇ ଆସିଲୁ, ଅମୁଲ କୁଲ୍ ଟାଇପ୍ର, ତ ସେଇଟା ପିଇଦେଲୁ। ତ ଆମର 80 ଟଙ୍କା ଟୋଟାଲ୍ କଟିଗଲା। ତ ନିହାତି ଏଠି ବୋଟିଂ କ୍ଲବ୍କୁ ଯିଏ ବି ଆସୁଛନ୍ତି, ଖାଇକି କିଛି କିମ୍ବା କଫି କି ଚା ଟିକେ ପିଇକି ଯାଆନ୍ତୁ, ଆପଣଙ୍କର ପଇସା ବି କଟିଯିବ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।